ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆମେ ମାର୍ଗଶିର ମାସର ଦୁଇ ପାଳି ମା ଲକ୍ଷ୍ମୀଙ୍କର ପୂଜା କରିସାରିଲୁଣି। ଏଥର ତୃତୀୟ ପାଳିର ପୂଜା ବିଧି ବିଷୟରେ ମୁଁ ଏ ଭିଡ଼ିଓରେ ଜଣେଇଛି। ତ ପ୍ରଥମେ ଆମେ ସକାଳୁ ସ୍ନାନ ସାରିକି ମାଆଙ୍କର ଆମେ ଚିତା ଲେଖିଥାଉ। ମାଆଙ୍କର ଯେଉଁ ଆମେ ପାଦ ଚିହ୍ନ ଦେଇ ପଦ୍ମଫୁଲ ଆଙ୍କିଥାଉ। ତାପରେ କଳସ ବସାଇବା ପାଇଁ ଗୋଟିଏ ଚିତା ଲେଖିଥାଉ ଆଉ ମାଆଙ୍କର ଗୋଟିଏ ପାଦ ଚିହ୍ନ ଦେଇଥାଉ ପାଖରେ, କାହିଁକିନା ସେଇଠି ଆମେ ଭୋଗ ଲଗେଇଥାଉ। ତାପରେ ଲତା କାଟି ତଳକୁ ଦେଇଥାଉ, ଯେଉଁଟା ଆମ ଘର ଯେଉଁ ଝୋଟି ପଡ଼ିଥାଏ ତା ସାଙ୍ଗରେ ଆମେ ଏଟାକୁ ମିଶାଇ ଦେଇଥାଉ। କିନ୍ତୁ ସକାଳୁ ମାଆଙ୍କର ଚିତା କାଟିକି ସିଂହାସନ ବନେଇ ତା ଉପରେ ହିଁ ମାଆଙ୍କୁ ଆମେ ବିରାଜ କରିଥାଉ। ତାପରେ ଆମର ଯେଉଁ ଠାକୁର ବାସନ ଗୁଡ଼ିକୁ ରାତିରୁ ହିଁ ଧୋଇକି ସବୁ ରଖିଦେଇଥାଉ, କାରଣ ପୂଜା କରିବାକୁ ସୁବିଧା ହୁଏ। ତାପରେ ପ୍ରଥମେ ଆମେ କଳସ ସ୍ଥାପନ କରିବା। ତ କଳସ ପାଇଁ ପ୍ରଥମେ ଆମେ ଯେଉଁ ଧାନ ଦେଇ କଳସଟି ବସେଇବା। ପୂର୍ଣ୍ଣ କଳସ, ପୂର୍ଣ୍ଣ ପାଣି ଥିବ, ସେଥିରେ ଗୋଟିଏ ଗୁଆଟିଏ ଦେବା, ଆମ୍ବ ଡାଳ ଦେବା। ଆମ୍ବ ଡାଳଟି 5 ପତ୍ର ହୋଇଥାଏ, ତ ଆମ୍ବ ଡାଳଟି ଦେବା। ତା ଉପରେ ଗୋଟିଏ ନଡ଼ିଆ କପଡ଼ା ବାନ୍ଧି ଏପରି ବସେଇବା। ତ ନଡ଼ିଆ ବସେଇଲା ପରେ ସେଥିରେ ଆମେ ଚନ୍ଦନ ସିନ୍ଦୁର ଲାଗି କରେଇଥାଉ। ଚନ୍ଦନ ସିନ୍ଦୁର ଲାଗି କରେଇକି ଆମେ ଆବାହନ କରୁ। ଗଣେଶ ଭଗବାନଙ୍କୁ ଏଠି ଆବାହନ କରାଯାଏ। କଳସ ଆମେ ଜାଣିଛୁ ପ୍ରଥମ ପୂଜ୍ୟ, ତାଙ୍କୁ ପ୍ରଥମେ ପୂଜା କରାଯାଏ। ଗଣେଶଙ୍କର ସେ ପ୍ରତୀକ, ତ ଗଣେଶଙ୍କୁ ହିଁ ଆମେ ଏଇଠି ଆବାହନ କରୁ, ପ୍ରଥମେ ପୂଜା କରୁ। ତେଣୁ ଆମେ କଳସ ସ୍ଥାପନ କରୁଛୁ। କଳସ ଉପରେ ଆମେ ଦୁବ ଦେଇଥାଉ, କାହିଁକିନା ଆମେ ଜାଣିଛୁ ଗଣେଶଙ୍କର ଅତି ପ୍ରିୟ ଦୁବ। ଆଉ ବରକୋଳି ପତ୍ର ଦଉ, ଦୁବ ଦଉ, ଆଉ ତା ସହିତ ଫୁଲ ଦେଇଥାଉ। ଫୁଲ ଦେଇକି ଆମେ ଠାକୁରଙ୍କୁ ଆବାହନ କରୁ, ଠାକୁରଙ୍କୁ ପୂଜା କରୁ। ଠାକୁରଙ୍କୁ ଆମେ ମାନେ ପ୍ରଥମେ କଳସ ସ୍ଥାପନ କରିକି ହିଁ ପୂଜା କରିଥାଉ। ତାପରେ ହିଁ ମାଆଙ୍କୁ ଆମେ ସ୍ନାନ କରେଇଥାଉ। ମାଆଙ୍କୁ ମାନେ ହଳଦୀ, ଅଗୁର ପାଣି, ଗଙ୍ଗା ଜଳରେ ମାଆଙ୍କୁ ସ୍ନାନ କରେଇ ନବବସ୍ତ୍ର ପିନ୍ଧେଇ ମାଆଙ୍କ ମସ୍ତକରେ ଚୁନି ଦେଇଥାଉ। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ଲାଗି କରଉ। ଚନ୍ଦନ ସିନ୍ଦୁର ଲାଗି କରେଇଲା ପରେ ମାଆଙ୍କୁ ବହୁତ ସୁନ୍ଦର ଲାଗନ୍ତି, ମନ ବହୁତ ଭଲ ଲାଗେ। ମାଆଙ୍କର ମୁଁ ସେବା କରୁଛି, ମାଆଙ୍କୁ ପୂଜା କରୁଛି। ମାଆଙ୍କୁ ଯେତେ ସଜେଇବେ, ମାଆ ତ ଏତେ ସୁନ୍ଦର, ତଥାପି ଆମେ ମାଆଙ୍କୁ ଆମ ନିଜ ହିସାବରେ ସଜେଇଥାଉ। ମାଆଙ୍କୁ ସେଦିନ ଆମେ ଫୁଲ ଦେଇଥାଉ, ବରକୋଳି ପତ୍ର, ଦୁବ, ଅଁଳା ଯେଉଁ ପତ୍ର ଦେଇଥାଉ, ତା ସହିତ ଆଖୁ ଦେଇଥାଉ। ତ ମାଆଙ୍କୁ ଏହିପରି ଆମେ ଯାହା ମାନେ ଅର୍ପଣ କରାଯାଏ, ଯେଉଁ ଏଇଟା ଆମର ଗୁରୁରେ ମାଆଙ୍କୁ ଅର୍ପଣ କରିବାର ନିୟମ ରହିଛି, ତ ସେଇ ସବୁ ଜିନିଷ ଆମେ ମାଆଙ୍କୁ ଅର୍ପଣ କରୁ। ଆଉ ବରକୋଳି ପତ୍ର ଦିଆହୁଏ, ମାଆଙ୍କ ପାଖରେ ଫୁଲ ଦିଆହୁଏ। ମାଆଙ୍କୁ ଆପଣ ହଳଦିଆ ଫୁଲ, ଧଳା ଫୁଲ, କଇଁ ଫୁଲ, ପଦ୍ମ ଫୁଲ, ଯାହା ଆପଣ ପାଇପାରିବେ ସବୁ ଫୁଲ ଦେଇ ମାଆଙ୍କର ପୂଜା କରାଯାଇଥାଏ। ତ ଆମେ ବରକୋଳି ପତ୍ର, ତାପରେ ଆଖୁ, ଦୁବ ସବୁ ଦେଇଥାଉ। ମାଆଙ୍କୁ ପୂଜା କରିବାର ଯେଉଁ ମାର୍ଗଶିର ମାସଟି ହିଁ ଆମକୁ ମିଳିଥାଏ, ମାଆଙ୍କର ପୂଜା ହୋଇଥାଏ ସେଥିର ପୁରା ନିୟମରେ ଆମେ ଯେଉଁ ଧାନ ଛେଞ୍ଚା ରଖିଥାଉ ଆଉ ମୂଳା ବି ଦେଇଥାଉ, ନିୟମ ରହିଛି। ତାପରେ ମୁଁ ଚୁଡ଼ି ଆଉ ସିନ୍ଦୁର ମାଆଙ୍କୁ ଲାଗି କରେଇଛି। ମା ଲକ୍ଷ୍ମୀଙ୍କୁ ମୋର ଚୁଡ଼ି ସିନ୍ଦୁର ନୂଆ ଆଣିକି ଏଇଟା ଲାଗି କରେଇଛି। ଲାଗି କରିଲା ପରେ ଆମେ ତ ମାଆଙ୍କୁ ମାନେ ବହୁତ ସୁନ୍ଦର ଲାଗନ୍ତି, ମନରେ ବହୁତ ଭକ୍ତି ଆସେ, ଶ୍ରଦ୍ଧା ଆସେ ଯେ ମାଆଙ୍କର ଆମେ ସକାଳୁ ଉଠିକି ଏଇଟା ପୂଜା କରୁଛୁ, ଅତି ଭକ୍ତିରେ ପୂଜା କରିଥାଉ। ତାପରେ ଯେଉଁ ଲକ୍ଷ୍ମୀ ପୁରାଣ ବହିଟି ସେଇଠି ମାଆଙ୍କ ପାଖରେ ରଖିଥାଉ ଆଉ ସେଇଟାକୁ ଆମେ ପୂଜା ସରିଲା ପରେ ପଢ଼ିଥାଉ। ତ ପ୍ରଥମେ ଆମେ କଳସଙ୍କୁ ଭୋଗ ଲାଗି କରାଇବା, କାହିଁକିନା ସେ ପ୍ରଥମ ପୂଜ୍ୟ, ତାଙ୍କୁ ଆଗେ ଭୋଗ ଲାଗି କରାଯାଇଥାଏ। ଏଇଟା ସକାଳର ବାଲ୍ୟ ଭୋଗ, ଯେଉଁଟା ଛେନା, ଗୁଡ଼, କଦଳୀ ସବୁ ଚକୁଡ଼ା ହେଇକି ଭୋଗଟି ଦିଆହେଉଛି। ତ ଏଇ ଭୋଗଟି ପ୍ରଥମେ ଆମେ କଳସଙ୍କୁ ଲାଗି କରେଇଲୁ। କଳସଙ୍କୁ ଲାଗି କରେଇଲା ପରେ ଆମେ ଠାକୁରଙ୍କ ପାଖରେ ଦେଇଥାଉ। ତ ଏଇ ଛେନା, ଗୁଡ଼, କଦଳୀ ଚୋକଟା ଯେଉଁଟା ଦିଆହୁଏ, ବାଲ୍ୟ ଭୋଗ କୁହାଯାଏ। ସକାଳର ଏଇଟା ପ୍ରଥମ ଭୋଗ। ଆପଣ ସକାଳର ପୂଜା ମାନେ ଠାକୁରଙ୍କର ସବୁ ସିଙ୍ଗାର କରିସାରିଲେ, ଠାକୁରଙ୍କୁ ଫୁଲ ସବୁ ଚଢ଼େଇ ସାରିଲା ପରେ, କଳସଙ୍କୁ ଭୋଗ ଦେଲା ପରେ ଆମେ ମାଆଙ୍କୁ ଭୋଗ ଦେଇଥାଉ। ସେଇ ପାଦ ଚିହ୍ନ ଉପରେ ହିଁ ମାଆଙ୍କର ଭୋଗ ରଖା ହୁଏ, ସେଇଠି ହିଁ ମାଆଙ୍କୁ ଭୋଗ ଲାଗି କରାଯାଏ। ମାଆଙ୍କୁ ଆମେ ଆବାହନ କରିଛୁ, ମାଆଙ୍କୁ ପୂଜା କରୁଛୁ, ମାନେ ବହୁତ ଭଲ ଲାଗିଥାଏ। ମାଆଙ୍କର ସକାଳୁ ଉଠିକି ସେଦିନ ପୂଜା କରାଯାଏ, ସକାଳୁ ସ୍ନାନ କରାଯାଏ, ମସ୍ତକରୁ ସ୍ନାନ କରି ଠାକୁରଙ୍କୁ ଆମେ ପୂଜା କରିଥାଉ। ତାପରେ ଆମେ ମାଆଙ୍କୁ ଯେଉଁ ଆମର ଦୀପ ଧୂପ ଲାଗି କରୁ, ସବୁ ମାଆଙ୍କ ପାଖରେ ହିଁ ରଖିଥାଉ। ତ ଦୀପ ଧୂପ ଆମେ ଲାଗି କରେଇବା, ମାଆଙ୍କର ପୂଜା କରିବା। ପ୍ରଥମେ ଆମେ ଧୂପରେ ମାଆଙ୍କୁ, କଳସଙ୍କୁ, ମାଆଙ୍କୁ ସବୁ ବନ୍ଦେଇବା। ଧୂପରେ ବନ୍ଦେଇଲା ପରେ ଆମେ ଦୀପରେ ମାଆଙ୍କୁ ବନ୍ଦଉ, କଳସଙ୍କୁ ବନ୍ଦଉ। ତ ମାନେ ଦୀପର ଯେଉଁ ଜ୍ୟୋତି, ଯେଉଁ ତେଜ, ସେଇଟା ମାଆଙ୍କୁ ସମର୍ପଣ କରାହୁଏ। ଆଉ ଧୂପର ଯେଉଁ ସୁଗନ୍ଧ, ସେ ବି ମାଆଙ୍କୁ ସମର୍ପଣ କରାଯାଇଥାଏ। ତ ମାଆଙ୍କୁ ଏହିପରି ଆମେ ସକାଳୁ ପୂଜା କରିଥାଉ। ଏଇଟା ମା ଲକ୍ଷ୍ମୀଙ୍କୁ ମୁଁ ପୂଜା କରୁଛି। ତ ମା ଲକ୍ଷ୍ମୀଙ୍କର ଏଠି ମାନେ ଆମେ ସେରମାଣ ନୁହେଁ, ଏଇଟା ଫଟୋ ପୂଜା କରିଥାଉ। ତାପରେ ଯେଉଁ ଆଳତି କରିଥାଉ, ମାଆଙ୍କ ପୂଜା ଯେତେବେଳେ ଦୀପ ଆଉ ଧୂପରେ ଆମେ ବନ୍ଦେଇଲା ପରେ ଆଳତି କରିଥାଉ। ମାଆଙ୍କୁ ଆଳତି କରି ତାଙ୍କର ମାନେ ଆମର ଶ୍ରଦ୍ଧା ଆଉ ଭକ୍ତି ମାଆଙ୍କୁ ଜଣେଇଥାଉ, ଅର୍ପଣ କରିଥାଉ। ତାପରେ ଆପଣ ଆଳତି କଲା ପରେ ଆଳତିକୁ ଟିକେ ପାଣି ବୁଲେଇ ଦେବେ, କାହିଁକିନା ଅଗ୍ନି ସିଏ, ତାଙ୍କୁ ଟିକେ ଶାନ୍ତି କରାଯାଏ। ତାପରେ ଆମେ ସେ ଆଳତିରୁ ତେଜ ନେଇଥାଉ, ଠାକୁରଙ୍କୁ ସମର୍ପଣ କରୁ, ଆମେ ନିଜେ ନେଇଥାଉ। ମାନେ ଏହିପରି ଆମେ ଅତି ଭକ୍ତି ଓ ଶ୍ରଦ୍ଧାରେ ସକାଳର ପୂଜାଟି ସାରିଥାଉ। ତାପରେ ଆମେ ପିଠା ବନେଇଥାଉ। ଯେହେତୁ ଏଟା ତୃତୀୟ ପାଳି, ଆମେ କାକରା ଆଉ କ୍ଷୀରି ତିଆରି କରିଛୁ। ଏଇଟା ଆଜି ମାଆଙ୍କୁ ମଧ୍ୟାହ୍ନରେ ଆମେ ସମର୍ପଣ କରୁଛୁ। ଏଇଟା ମଧ୍ୟାହ୍ନ ଭୋଗ। ମଧ୍ୟାହ୍ନ ଭୋଗରେ ଆମେ ଏହି ପିଠାଟି ମାଆଙ୍କୁ ସମର୍ପଣ କରୁ, ଅର୍ପଣ କରୁ, ଭୋଗ ନୈବେଦ୍ୟ ଅର୍ପଣ କରିଥାଉ। ତ ଏଇଟା ଆମର ମଧ୍ୟାହ୍ନ ଭୋଗ ହୋଇଥାଏ। ମଧ୍ୟାହ୍ନ ଭୋଗଟି ଖରାବେଳେ ଆମେ ବନେଇକି ସେଇଟା ଦେଇଥାଉ। ତ କାକରା ଆଉ କ୍ଷୀରି ମାଆଙ୍କୁ ଦେଲା ପରେ ଆମେ ବହିଟି ପଢ଼ିଥାଉ, ଲକ୍ଷ୍ମୀ ପୁରାଣ ବହିଟିକି ପଢ଼ିଥାଉ। ଏଥିରେ ମାଆଙ୍କ ବିଷୟରେ ଜାଣିଥାଉ, ମାଆଙ୍କ ବିଭିନ୍ନ ନାଁ ଜାଣିଥାଉ। ଲକ୍ଷ୍ମୀ ପୁରାଣ ବହିରେ ଆମେ ଶ୍ରୀୟା ଚଣ୍ଡାଳୀଙ୍କ ବିଷୟରେ ଜାଣିଥାଉ, ସେ କେତେ ଭକ୍ତି ଓ ଶ୍ରଦ୍ଧାରେ ମାଆଙ୍କୁ ପୂଜା କରିଥିଲେ। ତ ସେଇଟା ଆମେ ଏଇ ବହି ପଢ଼ି ବହୁତ ଭଲ ଲାଗେ, ବହୁତ କିଛି ଆମେ ଜାଣିପାରୁ। ତ ଏହିପରି ବହିଟି ପଢ଼ିବା। ତାପରେ ଆମେ ମାଆଙ୍କର ପୁଣି ଆଳତି କରିବା। ଏଇଟା ମଧ୍ୟାହ୍ନ ଆଳତି। ତ ଏମିତି ଦୀପ ଧୂପରେ ବନ୍ଦେଇବା, ମାଆଙ୍କୁ ଆଳତି କରିବା। ଏଇଟା ମଧ୍ୟାହ୍ନ ଆଳତି କରାଯାଇଥାଏ। ଏହିପରି ଆମେ ସେଦିନ ଖରାବେଳେ ଯେଉଁ ମଧ୍ୟାହ୍ନ ପୂଜାଟି ମଧ୍ୟ କରିବା। ତା ସହିତ ମାଆଙ୍କର ଆମେ ଆମର ଭକ୍ତି ଜଣେଇବା, ଶ୍ରଦ୍ଧା ଜଣେଇବା, ମାଆଙ୍କୁ ଆମେ କ୍ଷମା ପ୍ରାର୍ଥନା ବି ମଧ୍ୟ କରିଥାଉ, କାହିଁକିନା କେଉଁଠି ଯଦି ଭୁଲ ରହିଯାଇଥାଏ। ତାପରେ ମାଆଙ୍କ ପାଦକୁ ବି ଆମେ ପୂଜା କରିଥାଉ। ଯେଉଁ ଲକ୍ଷ୍ମୀ ପାଦ ଆମେ ଘରେ ପକେଇଥାଉ, ତାକୁ ବରକୋଳି ପତ୍ର ଫୁଲ ଦେଇ ମାଆଙ୍କୁ ପୂଜା କରିଥାଉ, କାହିଁକିନା ମାଆଙ୍କୁ ସେ ପାଦରେ ହିଁ ମା ଘରକୁ ଆସନ୍ତି ବୋଲି ଆମର ବିଶ୍ୱାସ ଅଛି। ତାପରେ ଆମେ ସନ୍ଧ୍ୟା ଭୋଗ କରିଥାଉ। ସନ୍ଧ୍ୟାରେ ଆପଣ ଫଳ, ମିଠା, ଛେନା ଯାହା ବି ଆପଣ ଭୋଗ ଦେଇପାରିବେ। ପିଠା ଭୋଗଟି ଖରାବେଳେ ମଧ୍ୟାହ୍ନରେ ଦିଆହୁଏ। ତ ଏଇଟା ଆମେ ସନ୍ଧ୍ୟା ଭୋଗ ଦେଇଥାଉ। ସନ୍ଧ୍ୟା ଦେଇଲା ସମୟରେ ଏହି ଭୋଗଟି ଲାଗି କରାଯାଏ। ତାପରେ ଦୀପ ଧୂପରେ ମାଆଙ୍କୁ ବନ୍ଦାଯାଏ, ଆରତି କରାଯାଏ। ତ ସନ୍ଧ୍ୟାରେ ବି ମାଆଙ୍କୁ ଭୋଗ ଲାଗି କରିଥାଉ। ତ ବାଲ୍ୟ ଭୋଗ ହୋଇଥାଏ, ମଧ୍ୟାହ୍ନ ଭୋଗ ହୋଇଥାଏ ଆଉ ସନ୍ଧ୍ୟା ଭୋଗ ହୋଇଥାଏ। ଏହିପରି ଆମେ ସେହିଦିନ ମାଆଙ୍କୁ ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରିଥାଉ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ, ମାଆଙ୍କ ପାଖରେ ପ୍ରାର୍ଥନା କରିଥାଉ ଯେ ମା ସଦା ଆପଣ ଆମ ଘରେ ବାସ କରନ୍ତୁ, ମୋ ଉପରେ ଆପଣଙ୍କର ମାନେ ଆଶୀର୍ବାଦ ରଖନ୍ତୁ, ଆପଣଙ୍କ ସହିତ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ଆପଣଙ୍କର ଯେଉଁ ଆଶୀର୍ବାଦଟି ସବୁବେଳେ ରହିଥାଉ, ବର୍ଷ ସାରା ଆପଣ ମୋ ଘରେ ଅବସ୍ଥାନ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏଇଠି କହି ମୁଁ ତୃତୀୟ ପାଳି ପୂଜାଟି କରିଛି। ତ ତୃତୀୟ ପାଳି ପୂଜାଟି ଏହିପରି ଭାବରେ କରିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଆଉ ଏହିପରି ହିଁ ଆପଣ ପୂଜା କରନ୍ତୁ।